Hello friends, Army Public School ପକ୍ଷରୁ କିଛି ଶିକ୍ଷକ ନିଯୁକ୍ତି ପାଇଁ ଏକ ବିଜ୍ଞାପନ ବାହାରିଛି। ଯେପରିକି TGT ଶିକ୍ଷକ ନିଯୁକ୍ତି ହେବ, ସେହିପରି PGT ଏବଂ PRT teacher ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ ନେଇ ଆସିଛି, କେମିତି ଆପଣ ଆବେଦନ କରିବେ, ଆବେଦନ କରିବାର ଶେଷ ତାରିଖ କେତେ, କେତୋଟି ପଦବୀ ରହିଛି, ସେଥିମଧ୍ୟରୁ PRT ପାଇଁ କେତେ, TGT ପାଇଁ କେତେ, ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ମୁଁ ଦେଇଛି। ନମସ୍କାର ବନ୍ଧୁ, ଜବ୍ ପଏଣ୍ଟ ବାଇ ଦୀପକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ତ ପ୍ରଥମେ ଆପଣ ଯଦି ନୂଆ ଚ୍ୟାନେଲ୍, ଏହି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଏହି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିବା Army Public School official website ମାଧ୍ୟମରେ। ତ ବର୍ତ୍ତମାନ ମୁଁ ଆର୍ମି ପବ୍ଲିକ୍ ସ୍କୁଲର ଅଫିସିଆଲ୍ ୱେବସାଇଟ୍ ଖୋଲି ଦେଇଛି ଆଉ ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼୍ କରିଦେଉଛି। ଆପଣମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଡାଉନଲୋଡ଼୍ କରିଛି। ତାପରେ ନେକ୍ସଟ ଆସନ୍ତୁ ଏହି ନୋଟିଫିକେସନ୍ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା କେତୋଟି ଭ୍ୟାକେନ୍ସି ବାହାରିଛି। ତ ବିଭିନ୍ନ ଆମର ଯେତିକି ଅଛି ଆର୍ମି ପବ୍ଲିକ୍ ସ୍କୁଲ, ତା'ର ନାଁ ଗୁଡ଼ା ଅଛି। ତ ସେଥିରେ କେତୋଟି କେତୋଟି ଆମର ସିଟ୍ ଅଛି, ସବୁ ଆପଣମାନଙ୍କୁ ମୁଁ କହିବି। PGT କଥା ଦେଖିବା। ଇଂଲିଶରେ ଛଅଟି ପୋଷ୍ଟ, ମ୍ୟାଥରେ ଚାରୋଟି, କେମିଷ୍ଟ୍ରିରେ ତିନୋଟି, ଫିଜିକ୍ସ ତିନୋଟି, ତାପରେ PHEରେ ତିନୋଟି, ଜିଓଗ୍ରାଫିରେ ତିନୋଟି, ଇକୋନୋମିକ୍ସରେ ଗୋଟିଏ, କମର୍ସରେ ଗୋଟିଏ, ସରି ଦୁଇଟି, ବାୟୋଲୋଜିରେ ଗୋଟିଏ। ସେହିଭଳି ଟୋଟାଲ୍ ବାହାରିଛି PGT ପାଇଁ 33, 33ଟି ସିଟ୍ ବାହାରିଛି PGT ପାଇଁ। ତାପରେ ସେଇଭଳି TGT ପାଇଁ ଅଛି ଇଂଲିଶରେ ଛଅଟି, ମ୍ୟାଥରେ ଗୋଟିଏ, କେମିଷ୍ଟ୍ରିରେ ଦୁଇଟି, ଫିଜିକ୍ସରେ ତିନୋଟି। ସେଇଭଳି ଟୋଟାଲ୍ TGT ପାଇଁ ହେଉଛି 27ଟି ପୋଷ୍ଟ। ସେଇଭଳି PRT, ଯେଉଁଟା ପ୍ରାଇମେରୀ ଟିଚର୍ ରହିଛି, ତ ପ୍ରାଇମେରୀ ଟିଚର୍ ପାଇଁ ଟୋଟାଲ୍ ପଦବୀ ରହିଛି 13ଟି। ସେ ଦୁଇଟି ସ୍କୁଲ ଅଛି, ଗୋଟିଏ ଅଛି ମାମୁନ ଆଉ ଗୋଟେ ହେଉଛି ୟଲ୍। ମାମୁନ ଆଉ ୟଲ୍ ପାଇଁ ଟୋଟାଲ୍ ମିଶିକି 13ଟି ହେଉଛି PRT ଶିକ୍ଷକମାନଙ୍କ ପାଇଁ। ତ ଯେଉଁମାନେ ମଧ୍ୟ ଏଥିରେ ଆବେଦନ କରିବା ପାଇଁ ଇଚ୍ଛୁକ, ଆପଣମାନେ ଦୟାକରି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଭଲ ଭାବେ ମିଳିପାରିବ। ତ ନେକ୍ସଟ ଆସନ୍ତୁ ଜାଣିବା ଯେ ଏହାର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍। ତ ଦେଖୁଛନ୍ତି, ଏହା ହେଉଛି ଫ୍ରେଣ୍ଡସ୍ ପୁରା ରେଗୁଲାର ବେସିସ୍ରେ ଯେଉଁ ଟିଚର ରିକ୍ୱାରମେଣ୍ଟ ବାହାରିଛି, ଏହା ପୁରା ରେଗୁଲାର ବେସିସ୍, ପ୍ରଥମରୁ ରେଗୁଲାର ସାଲାରୀ ଆପଣମାନଙ୍କ ପାଇଁ ରହିଛି। ତ ଏଥିରେ PGT ପାଇଁ ଦେଖୁଛନ୍ତି କେତୋଟି ପୋଷ୍ଟ ଅଛି, ସେଇଭଳି ସବଜେକ୍ଟ ୱାଇଜ୍ ପୋଷ୍ଟ ଦେଇଦେଇଛି। TGT ପାଇଁ ମଧ୍ୟ ଦେଇଛି ଆଉ PRT ତ ଅଲ୍ ସବଜେକ୍ଟ ପଢ଼େଇବେ, ସେଥିରେ ମଧ୍ୟ ସିଟ୍ ଦେଇଦେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜ ନିଜ ପୋଷ୍ଟ ଅନୁସାରେ ଆପ୍ଲାଏ କରନ୍ତୁ। ତାପରେ ଆସନ୍ତୁ ଜାଣିବା ରୁଲ୍ସ ଆଣ୍ଡ ରେଗୁଲେସନ୍, କିଛି ରୁଲ୍ସ ଜାଣିବା। ତ ଏଥିପାଇଁ ଏଜ୍ ଅଛି ମ୍ୟାକ୍ସିମମ୍ 40 ଇୟର୍ସ। ତ ଆପଣମାନେ 40 ବର୍ଷ, ଯେଉଁମାନେ 40 ବର୍ଷ ବିଲୋ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଆଉ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନଙ୍କ ପାଇଁ 57 ଇୟର୍ସ ଦେଖାଯିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ରହିଛି, ଯେପରିକି PGT ପାଇଁ, TGT ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ଅଛି। ତ ମୁଁ ସେ ସମ୍ପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବି। ଆଉ CTET କିମ୍ବା ଯେକୌଣସି TET, ଯେଉଁଟାକି ରହିଛି ଆମର OSTET ମଧ୍ୟ କି OTET ମଧ୍ୟ, ତ ସେମାନେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ CTET ପିଲାମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣମାନେ ଆବେଦନ କରିବାର ଗୋଟେ 100 ଟଙ୍କାରେ ଗୋଟିଏ ଚାଲାଣ କରିବେ, ଯେଉଁଟାକି ରହିଛି ଆପ୍ଲିକେସନ୍ ଫି ହିସାବରେ। ତ ତାକୁ ଆପଣ ତାର ଆଡ୍ରେସ୍ ଦେଇଦେଇଛି, ବ୍ୟାଙ୍କ ଡ୍ରାଫ୍ଟ ହେବ, ଏଇଟା APS Pathankot ହିସାବରେ ହେବ। ତ ଆସନ୍ତୁ ଜାଣିବା ନେକ୍ସଟ ଯେ କେମିତି ଆପଣ ଆବେଦନ କରିପାରିବେ। ଏଟା ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର ମାସ 29 ତାରିଖ। ତ ପ୍ରଥମେ ଜାଣିବା କେମିତି ଆପଣ ଆବେଦନ କରିପାରିବେ। ତ ପ୍ରଥମେ ଆପଣ ଏହି ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ ଏବଂ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଆପଣ ନିଜ ନିଜର ପର୍ସନାଲ୍ ଡିଟେଲ୍ସ କ୍ୟାପିଟାଲ୍ ଲେଟରରେ ଫିଲ୍ଅପ୍ କରିବେ। ତାପରେ ଆପଣ କେବଳ ଗୋଟିଏ ସ୍କୁଲ ପାଇଁ ଆବେଦନ କରିପାରିବେ। ତ ଆପଣ ଗୋଟେ ସ୍କୁଲ ଏକ୍ଜାମ୍ପଲ୍ ଯାହା ବି ଦେଇଦିଅନ୍ତୁ। ତାପରେ ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟିଏ ଦେବେ। ସେ ଆପ୍ଲିକେସନ୍ ଫର୍ମାଟ୍ରେ ରାଇଟ୍ ସାଇଡ଼୍ରେ ତା'ର ସ୍ପେସ୍ ଅଛି। ତାପରେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ଏହାକୁ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ ଏବଂ 100 ଟଙ୍କାର ଗୋଟିଏ DD କରିବାକୁ ପଡ଼ିବ। ତ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫର୍ମ ବିଷୟରେ। ତ ଏହା ହେଉଛି ସେ ଆପ୍ଲିକେସନ୍ ଫର୍ମ। ତ ଆପଣ କେଉଁଥିପାଇଁ ପକାଇବେ, ତାପରେ ଆପଣ ଟିକ୍ ଦେବେ, ଯେମିତିକି PGT, TGT, PRT ଅଛି। ତାପରେ ଆପଣ କେଉଁ ସ୍କୁଲରେ ଚାକିରି କରିବା ପାଇଁ ଇଚ୍ଛୁକ, ତାର ଗୋଟେ ଅପସନ୍ ଦେବେ। ତାପରେ ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଆପଣ ଯଦି ବର୍ତ୍ତମାନ କେଉଁଠି ଜବ୍ କରୁଛନ୍ତି, ତାହେଲେ ଆପଣ ତାହା ମଧ୍ୟ ଦେବେ। ଆଉ ଯଦି ପୂର୍ବରୁ ଜବ୍ କରୁଥିଲେ, ଟିଚର୍ ଥିଲେ, ତାହା ମଧ୍ୟ ଆପଣ ଦେବେ। ତାପରେ ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେବେ। ତାପରେ ଏଜୁକେସନାଲ୍ ଡିଟେଲ୍ସ ଦେବେ। ଆପଣଙ୍କର ଯେତିକି ରହିଛି ହାଇସ୍କୁଲରୁ ଅପ୍ ଟୁ PG ପର୍ଯ୍ୟନ୍ତ ଯାହା ବି ରହିଛି ଆପଣଙ୍କର କ୍ୱାଲିଫିକେସନ୍, ତାକୁ ଆପଣ ଦେବେ ଏଠି। କେଉଁ ଇୟର୍ ପାସ୍ ଆଉଟ୍, ତାପରେ ଆପଣଙ୍କ ସବଜେକ୍ଟ କ'ଣ ଥିଲା, କେଉଁ ୟୁନିଭର୍ସିଟି ବା କେଉଁ ବୋର୍ଡ଼ରେ ଆପଣ ପାସ୍ ଆଉଟ୍ ଅଛନ୍ତି, ଡିଭିଜନ୍, ପରସେଣ୍ଟେଜ୍ ଆଉ କେତେ ମାର୍କ ଥିଲା ସବୁ ଦେବେ। ତାପରେ ଆପଣଙ୍କର ଯେଉଁ ତଳେ ଦେଖୁଛନ୍ତି କିଛି କୋଶ୍ଚିନ୍ ଅଛି, ତାକୁ ଆପଣ ଫିଲ୍ଅପ୍ କରିବେ। ଆପଣ କେଉଁଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ କେଉଁ କ୍ଲାସ୍ରେ କେଉଁ କେଉଁ ସବଜେକ୍ଟ ଆପଣ ପଢ଼େଇବେ। ତାପରେ ଆପଣଙ୍କର କିଛି ଯଦି ଏକ୍ସପିରିଏନ୍ସ ଅଛି, ଟିଚିଂ ଏକ୍ସପିରିଏନ୍ସ ଅଛି, PGT କିମ୍ବା TGT କିମ୍ବା PRT teacher ହିସାବରେ, ତାହେଲେ ଆପଣ ସେହି ଏକ୍ସପିରିଏନ୍ସକୁ ଏଥିରେ ଦେଇପାରିବେ। ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ ସ୍ପେସ୍ ଦିଆଯାଇଛି ଯେ ଆପଣ କେଉଁଠି ପଢ଼ାଉଥିଲେ, କେଉଁ କେଉଁ ଶ୍ରେଣୀକୁ ପଢ଼ାଉଥିଲେ। ତାପରେ ଆପଣଙ୍କ ପାଇଁ କିଛି କୋଶ୍ଚିନ୍ ଅଛି ଯେ ଆପଣ କେଉଁ ସବଜେକ୍ଟ ପଢ଼ିବା ପାଇଁ ଇଚ୍ଛୁକ, କେଉଁ ସବଜେକ୍ଟ ଆପଣ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ତାପରେ ଏହା ବାବଦକୁ ଆପଣ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯେଉଁଟାକି ଆମ ଗେମ୍ସ, ସ୍ପୋର୍ଟସ୍ ଉପରେ ରହିଛି, ତାହା ମଧ୍ୟ ଆପଣ ଦେବେ। ତାପରେ କମ୍ପ୍ୟୁଟର ନଲେଜ ଥିଲେ ତାହା ମଧ୍ୟ ଆପଣ ଦେବେ। ଯେପରିକି ଆପଣ PGDCA କି DCA ଯାହା ବି କରିଥାନ୍ତୁ, ତାହା ମଧ୍ୟ ଆପଣ ଦେବେ। ତାପରେ ତଳେ କିଛି ଏଗ୍ରିମେଣ୍ଟ ପାଇଁ ଲେଖା ହେଇଛି, ଯେଉଁଟାକି ରହିଛି ଆପଣମାନଙ୍କ ପାଇଁ କଣ୍ଡିସନ୍। ତ ଏହା ଥିଲା କେମିତି ଆବେଦନ କରିପାରିବେ। ପ୍ଲିଜ୍ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ।